ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲ୍କୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି। ମୁଁ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ମଟର ପନିର ପଲାଉ ପାଇଁ, କେମିତି କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ମୁଁ ଦେଖନ୍ତୁ, ଏଠି ମୁଁ ନେଇଛି ବାସୁମତୀ ରାଇସ୍ ନେଇଛି। ମୁଁ ବାସୁମତୀ ରାଇସ୍ଟି ଏଠି ମୁଁ ଗୋଟେ କପ୍ ପ୍ରଥମେ ଦେଉଛି, ତାପରେ ଆଉ ଗୋଟେ କପ୍ ନେଉଛି। ଟୋଟାଲ୍ 2 କପ୍ ମୁଁ ଏଠି ବାସୁମତୀ ରାଇସ୍ ନେଉଛି। ମଟର ପନିର ପଲାଉ ପାଇଁ ମୁଁ ଏଠି ବାସୁମତୀ ରାଇସ୍ ନେଉଛି। ତାକୁ ମୁଁ ପାଣିରେ 2-3 ଥର ଭଲ ଭାବରେ ଧୋଇ ଦେଇକି, ତାପରେ ପାଣି କିଛି ଦେଇ 10 ମିନିଟ୍ ତାକୁ ମୁଁ ଭିଜେଇକି ରଖିଦେବି। ଦେଖନ୍ତୁ, ତା ଭଲ ଭାବରେ ଧୋଇ ନେଉଛି। 2-3 ଥର ଧୋଇକି ମୁଁ ପାଣି କିଛି ଦେଇକି ତାକୁ ମୁଁ ଛାଡ଼ି ଦେଉଛି 10 ମିନିଟ୍ ଭିଜିବା ପାଇଁ। ତାପରେ ଦେଖନ୍ତୁ, ମୁଁ ପନିର ଏଠି କିଛି ନେଇଛି। ପନିର ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଗାଜର ନେଇଛି, ଗ୍ରୀନ୍ ମଟର ନେଇଛି ଆଉ ବିନ୍ସ ନେଇଛି। ଏଠି ପିଆଜ 2ଟା ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି, ଅଦା ଗୋଟେ ପିସ୍ ନେଇଛି, ଲେମ୍ବୁ ନେଇଛି, କଞ୍ଚା ଲଙ୍କା 2ଟା ମୁଁ ଏଠି କାଟିକି ରଖିଛି। ଆଉ ଗୋଟା ମସଲାର ମୁଁ ଏଠି କିଛି କିଛି ନେଇଛି। ଦେଖନ୍ତୁ, ଧନିଆ ପତ୍ର କିଛି କାଟିକି ଏଠି ରଖିଛି। ପଲାଉ ପାଇଁ ମୁଁ ଏଇଭଳି ପରିବା ସବୁ କାଟିକି ଛୋଟ ଛୋଟ କରିକି ସବୁ ରଖିନେଇଛି। ଏବେ ପଲାଉଟା ପ୍ରସ୍ତୁତ କରିବା। ମୁଁ ଏଠି ପ୍ୟାନ୍ ଗୋଟେ ବସାଇଛି, ଗ୍ୟାସ୍ ଅନ୍ କରିଦେଇଛି, ଗରମ ହେଇଗଲାଣି। ଏବେ ମୁଁ ଘିଅ ସେଥିରେ ଦେଇଦେଉଛି ପନିରଟାକୁ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଘିଅ ଗୋଟେ ଚାମଚ ମୁଁ ଏଠି ଦେଲି। ପନିରଟାକୁ ଏବେ ଭାଜି ନେଉଛି। ପନିରଟା ଅଳ୍ପ ଭାଜିବାର ଅଛି, ବେଶୀ ପନିର ଭାଜିବେନି, ଅଳ୍ପ ଟିକେ ଭାଜି ନେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ଫ୍ରାଏ କରିପାରିବେ। ମୁଁ ଏଠି ଘିଅରେ ଭାଜି ନେଉଛି। ଘିଅରେ ଭାଜିଲେ ଟିକେ ପଲାଉଟା ଭଲ ଲାଗିବ ଖାଇବା ପାଇଁ। ଘିଅ ଟିକେ ପଲାଉର ଘିଅ ଦେଲେ ଘିଅର ବାସ୍ନାଟା ଆସିବ, ଭଲ ଲାଗିବ ପଲାଉ। ଦେଖନ୍ତୁ, ଏଠି ପନିର ହେଇଯାଇଛି, ମୁଁ ପନିର ବାହାର କରିନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଘିଅ ଦେଇଦେଲି। ପଲାଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଘିଅ 2-3 ଚାମଚ ଦେଇଦେଇଛି। ଗରମ ହେଇଗଲାଣି ଘିଅ, ତା ଦେହରେ ଦେଖନ୍ତୁ ଜିରା ଦେଇଦେଲି ଗୋଟେ ଚାମଚ, ତେଜପତ୍ର 2ଟା ଆଉ ଶୁଖିଲା ମସଲା ସବୁ ଏଠି ମୁଁ ଏଠି ଗୋଟା ମସଲା ସବୁ ମୁଁ ଏଠି ଦେଇଦେଉଛି। ଡାଲଚିନି, ଅଳେଇଚ, ମରିଚ ମୁଁ ଏଠି ଦେଇଦେଉଛି। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ବି ମୁଁ ଏଠି ଦେଇଦେଉଛି। ମୁଁ ଏଠି ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ। ଆପଣମାନେ ବିନା ପିଆଜରେ ବି ପ୍ରସ୍ତୁତ କରିପାରିବେ। ଆଞ୍ଚଟା ମୁଁ ମିଡ଼ିୟମ୍ ଲୋ ରଖିଛି। ମିଡ଼ିୟମ୍ ଲୋ ଆଞ୍ଚର ମୁଁ ଏଠି ପିଆଜଟାକୁ ଭାଜି ନେଉଛି। ପିଆଜ ଟିକେ ମଉଳି ଆସିଲାଣି, ଏବେ ଅଦା ଛେଚାଟାକୁ ମୁଁ ଏଠି ଦେଇଦେଉଛି। ତାପରେ ମୁଁ ଏବେ ଚାଉଳଟା ଦେଖନ୍ତୁ, ମୁଁ ପାଣିରେ ଭିଜାଇକି ରଖିଥିଲି, ମୁଁ ପାଣିରୁ ତାକୁ ଛାଣି ନେଇଛି। ଏବେ ଚାଉଳଟା ମୁଁ ଦେଇଦେଉଛି। ଚାଉଳଟାକୁ ଟିକେ ଭାଜି ନେଉଛି। ଚାଉଳଟା ଅଳ୍ପ ଟିକେ ଭାଜିବାର ଅଛି, ଟିକେ ପାଣିଟା ଟିକେ ଶୁଖିବା ପର୍ଯ୍ୟନ୍ତ ଟିକେ ଭାଜିବାର ଅଛି ଚାଉଳ। ତାପରେ ମୁଁ ଏଠି ସବୁ ଭେଜିଟେବୁଲ୍ ଦେଇଦେଉଛି। ଦେଖନ୍ତୁ, ଗ୍ରୀନ୍ ମଟର ଦେଇଦେଲି, ଗାଜର, ବିନ୍ସ ଏଠି ସବୁ ଦେଇଦେଉଛି। ଦେଇକି ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେଉଛି। ତ ଭଲ ଭାବରେ ଟିକେ ମିଶାଇ ଦେଇକି ତାକୁ ମୁଁ ଟିକେ ଜଷ୍ଟ ଅଳ୍ପ ଖାଲି ଟିକେ ଭାଜିବାର ଅଛି, ବେଶୀ ଭାଜିବାର ନାହିଁ, ଅଳ୍ପ ଟିକେ ଭାଜି ନେଉଛି। ତାପରେ ମୁଁ ଏଥିରେ ପାଣି ଦେଇଦେଉଛି।
ମୁଁ 2 କପ୍ ଚାଉଳ ନେଇଥିଲି, ମୁଁ ଏଠି 4 କପ୍ ପାଣି ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି 4 କପ୍ ପାଣି ଦେଇଦେଉଛି। ଭାତଟା ସିଝିବା ପାଇଁ ମୁଁ ଏଠି 4 କପ୍ ପାଣି ଦେଇଦେଉଛି। ପାଣି ଚାଉଳ ଭଲ ଭାବରେ ତାକୁ ଟିକେ ମୁଁ ମିଶାଇ ଦେଉଛି। ଭଲ ଭାବରେ ଟିକେ ମିଶାଇ ଦେଇକି ତାପରେ ମୁଁ ଲୁଣ ଏଠି ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଦେବେ। ମୁଁ ଏଠି ଲୁଣ ଗୋଟେ ଚାମଚ ଫୁଲ୍ ଦେଇଦେଉଛି। ତାପରେ ମୁଁ ଏଠି ଯେଉଁ ପଲାଉ ମସଲାଟା ମୁଁ ଏଠି ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ଏଠି ମୁଁ ବି ପଲାଉ ମସଲାଟା ବି ଦେଇଦେଉଛି। ଆପଣମାନେ ପଲାଉ ମସଲା ବଦଳରେ ଗରମ ମସଲା ବି ଦେଇପାରିବେ। ଦେଇକି ମୁଁ 10 ମିନିଟ୍ ତାକୁ ମୁଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ି ଦେଇଥିଲି। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ଲେମ୍ବୁ ତା ଦେହରେ ଚୁପୁଡ଼ି ଦେଲି। ଲେମ୍ବୁ ରସଟା ଏବେ ଦେଇଦେଇଛି। ଦେଖନ୍ତୁ, ଦେଇକି ତାକୁ ଟିକେ ତଳ ଉପର କରିକି ଭଲ ଭାବରେ ତାକୁ ମୁଁ ଆଉ କିଛି ସମୟ ଛାଡ଼ିଦେବି। ଲେମ୍ବୁ ରସ ଦେଇକି ଲୋ ଆଞ୍ଚର ଆଉ 5 ମିନିଟ୍ ତାକୁ ମୁଁ ଛାଡ଼ି ଦେଉଛି। ଲେମ୍ବୁଟା ଦେଲେ ଚାଉଳଟା ଆମର ଭାଙ୍ଗିବ ନାହିଁ। ଦେଖନ୍ତୁ, ଏବେ ଭାତଟା ଆମର ହେଇଗଲାଣି। ଦେଖନ୍ତୁ, ଭାତ ଆମର ଏବେ ହେଇଗଲାଣି। ଏବେ ମୁଁ ପନିର ତା ଦେହରେ ଦେଇଦେଉଛି। ପନିରଟା ଦେଇକି ଭଲ ଭାବରେ ଟିକେ ଗୋଳାଇ ନେଉଛି। ପନିର ଦେଇକି ତାକୁ ଭଲ ଭାବରେ ଗୋଳାଇ ନେଉଛି। ତାପରେ 2 ମିନିଟ୍ ମୁଁ ତାକୁ ଘୋଡ଼ାଇ ଦେଉଛି। ଦେଖନ୍ତୁ, ଏବେ ତ ହେଇଯାଇଛି। ଏବେ ଧନିଆ ପତ୍ର ତା ଉପରେ ମୁଁ ଦେଇଦେଉଛି। ଧନିଆ ପତ୍ର, ପୁଦିନା ପତ୍ର କିଛି କାଟିକି ରଖିଥିଲି, ତାକୁ ମୁଁ ଦେଇଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଟର ପନିର ପଲାଉ। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।